110 କୋଟି ଟଙ୍କାର ବଡ଼ ସାଇବର ଠକେଇ, 20 ଗିରଫ। ସମ୍ବଲପୁର ପୋଲିସ ହାତରେ ବଡ଼ ସାଇବର ଗ୍ୟାଙ୍ଗ ଏବଂ ବିଭିନ୍ନ ଥାନାରେ 52 ଅଭିଯୁକ୍ତ ଅଟକ। ଅଟକ ମଧ୍ୟରୁ 20 ଜଣଙ୍କୁ ଗିରଫ କରାଯାଇଛି, 32 ଜଣଙ୍କୁ ନୋଟିସ୍ କରାଯାଇଛି। 140ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପରେ ସବୁ ଆକାଉଣ୍ଟକୁ ଫ୍ରିଜ୍ କରାଯିବା ସହିତ 2024-25ରେ ଦୁଇଟି ଆର୍ଥିକ ବର୍ଷରେ ଏବଂ ଇଏ ଟ୍ରାଞ୍ଜାକ୍ସନ୍ ହୋଇଥିବା ଏସ୍ପି କହିଛନ୍ତି। 110 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିବା ଏସ୍ପି କହିଛନ୍ତି। 14 ପୋଲିସ ଥାନାରେ ଏହି କାରବାର ହୋଇଥିଲା। ଏକ ସ୍ୱତନ୍ତ୍ର ଟିମ୍ ଏହାର ତଦନ୍ତ ଚଳାଇଥିଲା। ଏହି ଟିମ୍ରେ 2 ଜଣ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି ଏବଂ 14 ଜଣ ଆଇଆଇସି ରହିଥିଲେ। 14ଟି ଥାନା ଅଞ୍ଚଳରୁ ଏହି 52 ଜଣଙ୍କୁ ଧରାଯାଇଥିଲା। ଏହି ମାମଲାରେ 20 ଜଣ ଗିରଫ ହୋଇଛନ୍ତି।
140 बैंक अकाउंट को ଆମେ वेरिफिकेशन କରୁଛୁ, 140। ତା ଭିତରେ ପାଖାପାଖି 110 କୋଟିର ଟ୍ରାଞ୍ଜାକ୍ସନ୍ ହେଇଛନ୍ତି। ସେ ଟ୍ରାଞ୍ଜାକ୍ସନ୍ ବିଭିନ୍ନ ଷ୍ଟେଟ୍ରୁ ଅଲଗା ଅଲଗା ତରହରୁ ହୋଇଛନ୍ତି। ଶିକାୟତ ଦର୍ଜ ହେଲା ପରେ ସେ ଆକାଉଣ୍ଟଟା ବ୍ଲକ୍ ହେଇଛି, ତାକୁ ଆମେ ପୁଲିସ ଭେରିଫିକେସନ୍ କରିଛୁ। ସେ ହିସାବରେ ଆମେ 52 ଲୋକକୁ ଡିଟେନ୍ କରିଛୁ। ତାଙ୍କ ପାଖରୁ ଆମେ ବହୁତ ଗୁଡ଼ା ଜିନିଷ ସିଜ୍ ମିଳିଛି। ସେ ନିଜର ଯେଉଁ ଆକାଉଣ୍ଟ ଅଛି, ତାକୁ କିଟ୍ ସେ ତାକୁ ହ୍ୟାଣ୍ଡ ଓଭର କରୁଛନ୍ତି और କମିଶନ ଓରିଏଣ୍ଟେଡ୍ ସେମାନେ କାମ କରୁଥିଲେ।
ଅଧିକ ସୂଚନା ପାଇଁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଇଏ ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ଗିରଫ କରାଯାଇଛି। ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁର ପୋଲିସ ଏକ ବଡ଼ ଧରଣର ସାଇବର ଫ୍ରଡ୍ ଧରିବାରେ ସଫଳ ହେଇଛି। ଓଡ଼ିଶା ପୋଲିସର ସାଇବର କବଚ ଯେଉଁ ଅପରେସନ୍ ଚାଲିଛି, ସେ ତାକୁ ଆଧାର କରି ସମ୍ବଲପୁରର 14ଟି ଥାନାର ଆଇଆଇସି ମାନେ ସମ୍ବଲପୁର ସହରରେ ଯେଉଁ ସାଇବର ଫ୍ରଡ୍ ହେଉଛି ତାକୁ ଧରିବାରେ ସଫଳ ହେଇଛି ଆମେ କହିବା। ଆଉ ଏଇ ମାମଲାରେ ପ୍ରାୟ 110 କୋଟି 30 ଲକ୍ଷ 18 ହଜାର ଟଙ୍କା, ଯେଉଁଟାକି 140ଟି ଆକାଉଣ୍ଟରେ ଜବତ କରାଯାଇଛି, 140ଟି ଆକାଉଣ୍ଟକୁ, ଏବଂ ଏଇ ରେ 52 ଜଣଙ୍କୁ ଅଟକ ରଖାଯାଇଥିଲା। ସେଥିମଧ୍ୟରୁ ଯେଉଁମାନେ କି ଡାଇରେକ୍ଟ ସମ୍ପୃକ୍ତ ରହିଥିଲେ, 20 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ 32 ଜଣଙ୍କୁ ଏବେ ବି ନୋଟିସ୍ ପିରିୟଡ଼ରେ ରଖିଛି। ତାଙ୍କର ତଦନ୍ତ କରାଯାଉଛି, ଦରକାର ପଡ଼ିଲେ ସେମାନେ ମଧ୍ୟ ଗିରଫ ହୋଇପାରନ୍ତି। ଏଇ ଯେଉଁ ଚେନ୍ଟି ରହିଛି, ଚେନ୍ର ଯେଉଁ ମୁଖ୍ୟ ଅଭିଯୁକ୍ତମାନେ ରହିଛନ୍ତି, ସେମାନେ ଦେଶ ବାହାରେ ରହିକରି ଏଭଳି ସାଇବର ଫ୍ରଡ୍ କରୁଛନ୍ତି। ଏବଂ ଯେଉଁ ସମ୍ବଲପୁରର ଯେଉଁ 52 ଜଣଙ୍କୁ ଅଟକ ରଖାଯାଇଥିଲା ଏବଂ ଯେଉଁ 20 ଜଣଙ୍କୁ ଗିରଫ କରିଛି, ଏମାନେ କ'ଣ କରୁଛନ୍ତି? ଯେଉଁମାନେ କି ବୟସ୍କ ବ୍ୟକ୍ତି ହେଉ ବା କଲେଜ ଷ୍ଟୁଡେଣ୍ଟ ହେଉ, ତାଙ୍କର ଆଧାର କାର୍ଡ଼ ବା ତାଙ୍କର ଆକାଉଣ୍ଟକୁ ନେଇ ସେମାନେ ସେଇ ଆକାଉଣ୍ଟରେ ପଇସା ପକାଉଥିଲେ ଏବଂ ସେଇ ଆକାଉଣ୍ଟରୁ ତାଙ୍କୁ କିଛି କମିଶନ ଦିଆଯାଉଥିଲା। 10,000ରୁ 15,000 ଟଙ୍କା କମିଶନ ଦିଆଯାଉଥିଲା। ସେ କମିଶନ ବେସିସ୍ରେ ଏମାନେ ବଡ଼ ବଡ଼ ଯେଉଁ ତାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରୁଥିଲେ, ଯାହାଫଳରେ କି ଆଜି 140 କୋଟି ପାଖାପାଖି, ଆମେ କହିବା 140ଟି ଆକାଉଣ୍ଟରେ 110 କୋଟି ପାଖାପାଖି ସାଇବର ଫ୍ରଡ୍ ହେଇଛି ଏବଂ ସମ୍ବଲପୁର ପୁଲିସମାନଙ୍କୁ ଧରିବାରେ ସଫଳ ହେଇଛି। ବର୍ତ୍ତମାନ ବି ଯେଉଁ 32 ଜଣଙ୍କୁ ଯେଉଁ ରଖାହେଇଛି, ତାଙ୍କୁ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ପାଖାପାଖି ଆହୁରି 52ଟି ଆକାଉଣ୍ଟ ଏଭଳି ବାହାରିଲାଣି ଯେଉଁଥିରେ କି ସାଇବର ଫ୍ରଡ୍ ହେଇଛି। କାହାର 2 ଲକ୍ଷ, କାହାର 3 ଲକ୍ଷ, କାହାର 5 ଲକ୍ଷ ଏଇଭଳି ଏବଂ ଛୋଟ ଛୋଟ ଆମାଉଣ୍ଟ ବି ବହୁତ ହେଇଛି, ଯେଉଁମାନେ କି ଏପର୍ଯ୍ୟନ୍ତ କୌଣସି ଥାନାରେ ଅଭିଯୋଗ କରିନାହାନ୍ତି। 40,000, 50,000 ଏମିତି ବି ବହୁତ ଅଛି ଯେଉଁମାନେ କି ପୋଲିସକୁ ଦେଇନାହାନ୍ତି ଏବଂ ବଡ଼ ଆକାଉଣ୍ଟ ବି ରହିଛି ଯେଉଁମାନେ କି ତାଙ୍କର ଆକାଉଣ୍ଟସ୍ ଡିଟେଲ୍ସ ଦେବା ପାଇଁ ଡରୁଛନ୍ତି। କାହାର 50 ଲକ୍ଷ, କାହାର 60 ଲକ୍ଷ ଏଭଳି ମଧ୍ୟ ଫ୍ରଡ୍ ହେଇଛି। ତ ଏଇ ଯେଉଁ ଫ୍ରଡ୍ଟି ହେଇଥିଲା, ଦୀର୍ଘ ଦିନ ଧରି ଚାଲି ଆସୁଥିଲା। ଯେତେବେଳେ ସମ୍ବଲପୁର ପୋଲିସ ଖବର ପାଇଛି, କିଛି ଜଣଙ୍କଠାରୁ ଏତଲା ଗ୍ରହଣ ହେଇଛି, ତାପରେ ଦେଖିଲେ, ଏହାକୁ ତଦନ୍ତ କଲେ ଯେ ଏଥିରେ ବହୁତ ବଡ଼ ଧରଣର ଫ୍ରଡ୍ ହେଉଛି। ସେଥିପାଇଁ ସମ୍ବଲପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। 2 ଜଣ ଅତିରିକ୍ତ ଏସ୍ପି ଏହାର ନେତୃତ୍ୱ ନେଇଥିଲେ, 14ଟି ଥାନାର ଆଇଆଇସି ଏଥିରେ କାମ କରିଥିଲେ ଏବଂ ଆଜି 20 ଜଣଙ୍କୁ ଏଥିରେ ଗିରଫ କରାଗଲା। ଏବଂ ସେଭଳି ଭାବରେ ସମ୍ବଲପୁର ଏସ୍ପି ସମ୍ବଲପୁର ଜନସାଧାରଣମାନଙ୍କୁ ସୂଚନା ଦେଇଛନ୍ତି, କୌଣସି ବି ଫ୍ରଡ୍ କଲ୍ ଯଦି ଆସୁଛି ବା ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଯଦି କିଏ ମାଗୁଛି, ଜମା ବି ଦିଅନ୍ତୁନି ଏବଂ ଯଦି ଦେଉଛନ୍ତି ତାହେଲେ ନିଶ୍ଚିତ ରୂପେ ଆପଣମାନେ ଫସିଯିବେ। ଯେଉଁଭଳି ଭାବରେ ଏ ଯେଉଁ 140ଟି ଆକାଉଣ୍ଟରେ ଯେଉଁ ଫ୍ରଡ୍ ହେଇଛି 110 କୋଟି ପାଖାପାଖି, ତ ସେମାନେ ମଧ୍ୟ ଏଭଳି ପିଲାମାନଙ୍କୁ ସହଯୋଗ କରିଥିଲେ, ଯାହାଫଳରେ କି ଆଜି ଫ୍ରଡ୍ର ଶିକାର ହେଇଛନ୍ତି ଏମାନେ। ସୁନିତା।
ଧନ୍ୟବାଦ ଶ୍ରବଣ, ସମସ୍ତ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।